ନମସ୍କାର। ବିଜେଡ଼ି ଦୀର୍ଘ 24 ବର୍ଷ ଲଗାତାର ଓଡ଼ିଶାରେ ଶାସନ କଲା, କିନ୍ତୁ କାହିଁକି 2024 ଲୋକସଭା ଇଲେକ୍ସନରେ ଦୁଃଖଦାୟକ ଭାବରେ ହାରିଗଲା? ତ ଚାଲ, ଏଇ ଭିଡ଼ିଓରେ ପାଞ୍ଚଟି କାରଣ ଜାଣିବାକୁ ଚେଷ୍ଟା କରିବା। ଫାଷ୍ଟ ହେଲା ପାଣ୍ଡିଆ। ପାଣ୍ଡିଆକୁ ସମସ୍ତ ଓଡ଼ିଶାବାସୀ ରାଗୁଥିଲେ, କାହିଁକି ନା ତାମିଲନାଡ଼ୁରୁ ଆସିକି ଓଡ଼ିଶାବାସୀଙ୍କୁ ଶାସନ କରିବାକୁ ଚେଷ୍ଟା କରୁଥିଲେ, ଯାହାକି ଠିକ୍ ନୁହେଁ। ଓଡ଼ିଶାରେ ବହୁତ ସାରା ନେତା ଅଛନ୍ତି, କିନ୍ତୁ ନବୀନ ପାଣ୍ଡିଆକୁ ହିଁ ଏତେ ନିଜର କରିଦେଲା କାହିଁକି? ଓଡ଼ିଶାରେ କ'ଣ ନେତା ମିଳିଲେନି? ଆହୁରି ଶୁଣିବାକୁ ମିଳେ, 5ଟି ସଚିବରେ ଯେତେ ସବୁ ମେମ୍ବର ଥିଲେ, ଅଧିକାଂଶ ତାମିଲନାଡ଼ୁରୁ ହିଁ ଥିଲେ। ପାଣ୍ଡିଆ ଖାଲି ମୋଟିଭେସନ୍ ସ୍ପିଚ୍ ଆଉ ବଡ଼ ବଡ଼ କଥା କହିକି ଲୋକଙ୍କ ମାଇଣ୍ଡ ୱାଶ୍ କରତେ ଜାଣିଛି, ନହେଲେ କିଛି ନାହିଁ। ନହେଲେ ନବୀନ ବାବୁକୁ ସମସ୍ତ ଓଡ଼ିଶାବାସୀ ଦିଲ ସେ ଭଲ ପାଆନ୍ତି, ତାଙ୍କ ହାରିବା କେହି ଦେଖିପାରିବେ ନାହିଁ। ତାର ପାଣ୍ଡିଆ ପ୍ରତି ଭଲ ପାଇବା ପାଇଁ ଆଜି ସେ ହାରିଗଲା। ସେକେଣ୍ଡ ହେଲା ଦଳର ପରିବର୍ତ୍ତନ। ବିଜେଡ଼ିରେ ଯେତେ ସବୁ ନେତା ଅଭିନେତା ଥିଲେ, ସମସ୍ତେ ଯାଇକି ବିଜେପିରେ ଜଏନ୍ କରିଦେଲେ, ଯାହାଫଳରେ ବିଜେଡ଼ି ଦଳକୁ ବହୁତ ମାତ୍ରାରେ ଇଫେକ୍ଟ ପଡ଼ିଲା। କଥାଟି କେମିତି ହେଉଛି କୁହନା। ଧରାଯାଉ ତୁମେ ଗୋଟେ ରାଜା, ତୁମର ଯେତେ ସବୁ ଭଲ ଭଲ ଲିଡର ଗୁଡ଼ା ଅଛନ୍ତି, ସେମାନଙ୍କୁ ନେଇକି ଯୁଦ୍ଧ କରିବାକୁ ଯୁଦ୍ଧ ପଡ଼ିଆକୁ ଯାଇଥିବ। ସବୁ ତୁମର ସୈନ୍ୟର ଲିଡରମାନେ ଅପୋନେଣ୍ଟ ପାର୍ଟିକୁ ପଳାଇଯିବେ। ଯେତେ ସବୁ ତୁମ ଦୁର୍ବଳ ଖରାପ ଗୁଣ ଅଛି, ସବୁ ଅପୋନେଣ୍ଟ ପାର୍ଟିକୁ କହିଦେବେ। ତାହେଲେ ତୁମେ ଏକା କ'ଣ କରିବ? ତୁମେ ଏକା ତ ଯୁଦ୍ଧ ଲଢ଼ିକି ଜିତିପାରିବ ନାହିଁ। ବିଭୀଷଣ ରାବଣର ସବୁ ଦୁର୍ବଳ ଗୁଣକୁ ରାମକୁ କହିଦେଇଥିଲେ, ତେଣୁକରି ରାମ ରାବଣକୁ ଯୁଦ୍ଧରେ ହରାଇଦେଲେ। ତିନି ହେଲା ବିଜେପିର ପପୁଲାରିଟି। जो दिखता है वो बिकता है। ବିଜେପିର ପପୁଲାରିଟି ସାରା ଦୁନିଆରେ ଦେଖିବାକୁ ମିଳେ। ମୋଦିକୁ କିଏ ବା ନ ଜାଣେ? ଭାରତର ଡେଭଲପମେଣ୍ଟ କିଏ କଲା କହିଲେ ମୋଦି କହିବେ। ଏମିତି ବି ଲୋକ ଅଛନ୍ତି, ମୋଦିକୁ ଭଗବାନ, ଅବତାର, ସ୍ୱାମୀ ବୋଲି ମାନି ନିଅନ୍ତି। ଏମାନେ ମୋଦିକୁ ଭୋଟ ନ ଦେବେ ତ କିଏ ଦେବ? ଆହୁରି ବିଜେପିର ପ୍ରତିଶ୍ରୁତିରେ ଲେଖାଥିଲା ଯେ ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଟଙ୍କାର ଭାଉଚର ଦିଆଯିବ, ପୁରୀର ରତ୍ନ ଭଣ୍ଡାର ସହିତ ଚାରିଦ୍ୱାରକୁ ଖୋଲି ଦିଆଯିବ ବୋଲି କୁହାଯାଇଥିଲା। ତା ସହିତ SHG ମହିଳାମାନଙ୍କ ପାଇଁ ନୋ ଇଣ୍ଟରେଷ୍ଟ ଲୋନ୍ ଦିଆଯିବ। ନମ୍ବର 4 ହେଲା ମାନସିକ ପରିବର୍ତ୍ତନ। ସମସ୍ତେ ଚାହାନ୍ତି ଯେ ପରିବର୍ତ୍ତନ ହେବାକୁ। ଡେଲି ଯଦି ତୁମକୁ ଗୋଟିଏ ପ୍ରକାର ଖାଦ୍ୟ ଦିଆଯିବ, ତାହେଲେ ଖାଇ ଖାଇ ତୁମକୁ ବୋରିଂ ଲାଗିବ। ଠିକ୍ ସେମିତି ଗୋଟିଏ ସରକାର ଦୀର୍ଘ 25 ବର୍ଷ ଶାସନ କରିବ, ତାହେଲେ ସମସ୍ତଙ୍କୁ ବୋରିଂ ଲାଗିବ। ଏହା ଠିକ୍ ନୁହେଁ। ତେଣୁକରି ପରିବର୍ତ୍ତନ ବି ହେବା ଦରକାର। ପଞ୍ଚମ ହେଲା ନବୀନଙ୍କ ସ୍ୱାସ୍ଥ୍ୟ। ସେ ବୃଦ୍ଧା ହୋଇଗଲେଣି, ତାଙ୍କ ସ୍ୱାସ୍ଥ୍ୟ ବି ଭଲ ନାହିଁ। ସେ ଭାବିକି ଲୋକମାନେ ଭୋଟ ଦେଲେ ନାହିଁ। ଭିଡ଼ିଓର ଶେଷରେ କହିବାକୁ ଚାହୁଁଛି ଯେ ସରକାର ଏମିତି ବହୁତ ଯିବେ ଆସିବେ, କିନ୍ତୁ ସେଟା ଆମ ମ୍ୟାଟର ନାହିଁ, କିନ୍ତୁ ଆମ ଓଡ଼ିଶା ଡେଭଲପମେଣ୍ଟ ହେବା ଦରକାର। ଜୟ ଜଗନ୍ନାଥ।